ଜୟ ଜଗନ୍ନାଥ। Welcome to Lipsa ଦିଦି TLMN lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 23/7/2026 ଗୁରୁବାର, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଭାଷାର ଆରେ କାଉ ଆ ଠେକୁଆ। କମ୍ପିଟେନ୍ସି C 10.3.1। ଅଦିତିରେ ଆ ଅକ୍ଷର ଶବ୍ଦ ପଠନ ଆଉ ଲିଖନ। ବୋଧରେ ପିଲାମାନେ ଶିକ୍ଷକଙ୍କ ସହ ଗୀତ ଗାଇ ଅଭିନୟ କରିବେ। ଅଭ୍ୟାସରେ ଗୀତଟିକୁ ଅଭିନୟ ସହ ବାରମ୍ବାର ଆବୃତ୍ତି କରାଇବେ। ପ୍ରୟୋଗରେ କବିତାଟି ଗାଇ ପିଲାମାନେ ଦଳଗତ ଭାବରେ ଅଭିନୟ କରି ଦେଖାଇବେ ଏବଂ ପ୍ରସାରରେ ଘରେ ଗୀତଟିକୁ ଅଭ୍ୟାସ କରିବ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ଗଣିତର ରହିଛି ଆମ୍ବ ଭୋଜି। କମ୍ପିଟେନ୍ସି C 8.4.1। ଅଦିତିରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ। ବୋଧରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଅଭ୍ୟାସରେ ଚିତ୍ର ଦେଖି ସଂଖ୍ୟା ସମୂହକୁ ମିଶାଇ ମୁଣ୍ଡୁଳା ବୁଲାଇବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟର 5, 6, 7 ନମ୍ବର କାର୍ଯ୍ୟ କରାଇବି। ପ୍ରସାରରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ତିଆରି କର। ଫୋର୍ଥ ପିରିୟଡ଼, ସମୟ 12ଟା 40ରୁ 1:25, ଶିଶୁ ବାଟିକାର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 17। କମ୍ପିଟେନ୍ସି ରହିବ C 8.8.1। ଅଦିତିରେ ଗାର ଟାଣି ଚିତ୍ରକୁ ପୂରା କରିବେ। ବୋଧରେ ସିଧା ଗାର ଟାଣିବା ଶିଖିବେ। ଅଭ୍ୟାସରେ ସିଧା ଗାର ଟାଣି ଚିତ୍ରକୁ ପୂରା କରିବେ ଏବଂ ପ୍ରୟୋଗରେ ଏଭଳି କିଛି ଖାଲି ଥିବା ବା ଅଧା ଚିତ୍ର ହୋଇଥିବା ଚିତ୍ର ଦେବା, ସେମାନେ ତାକୁ ପୂରା କରିବେ। ପ୍ରସାରରେ ଘରେ ଏପରି ସିଧା ଗାର ଟାଣି ଚିତ୍ର କର। ଏବଂ ପ୍ରଥମ ଶ୍ରେଣୀରେ ରହିବ କାର୍ଯ୍ୟ 29, ପ୍ରଥମ ଶ୍ରେଣୀର କାର୍ଯ୍ୟ ପୁସ୍ତିକାର। ତ ଅଦିତିରେ ରହିବ ସଂଖ୍ୟାର କ୍ରମ ଜାଣିବେ। ବୋଧରେ ସଂଖ୍ୟାକୁ କ୍ରମରେ ଲେଖିବା ଶିଖିବେ। ଅଭ୍ୟାସରେ 1ରୁ 9 ଯାଏଁ ସଂଖ୍ୟାକୁ ଆଗକୁ ଆଗକୁ ଲେଖିବେ ଏବଂ ପ୍ରୟୋଗରେ 9ରୁ 1 ଯାଏଁ ସଂଖ୍ୟା ପଛକୁ ପଛ ଲେଖିବେ। ଫିଫ୍ଥ ପିରିୟଡ଼ ରହିଛି 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପରିବେଶର କାର୍ଯ୍ୟ 35। କମ୍ପିଟେନ୍ସି ରହିଛି C 4.1.1। ଅଦିତିରେ ଖାଦ୍ୟର ସ୍ୱାଦ ଜାଣିପାରିବେ। ବୋଧରେ ଚିତ୍ର ଦେଖି ପିଲାମାନେ ଖଟା ଓ ମିଠା ଲାଗୁଥିବା ଜିନିଷକୁ ଚିହ୍ନିବେ। ଅଭ୍ୟାସରେ ଖଟା ଲାଗୁଥିବା ଜିନିଷ ଗୁଡ଼ିକର ନାମ କହିବେ। ପ୍ରୟୋଗରେ ମିଠା ଲାଗୁଥିବା ଜିନିଷ ଗୁଡ଼ିକର ନାମ କହିବେ ଏବଂ ପ୍ରସାରରେ ପିତା ଲାଗୁଥିବା ଖାଦ୍ୟର ନାମ ଲେଖିକି ଆଣିବ। ସିକ୍ସ ପିରିୟଡ଼, ସମୟ 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି କଳା ଶିକ୍ଷା କାର୍ଯ୍ୟ 22। ଶିଶୁ ବାଟିକାର କାର୍ଯ୍ୟ 22ରେ ରହିଛି କମ୍ପିଟେନ୍ସି C 12.3.1। ଅଦିତିରେ ଆଙ୍ଗୁଠି ଛାପ ଦେଇ ଚିତ୍ର ଆଙ୍କିବେ। ବୋଧରେ ପିଲାମାନେ ରଙ୍ଗ ନେଇ ଆଙ୍ଗୁଠି ଛାପରେ ଅଙ୍ଗୁର ପେନ୍ଥା କରିବେ। ଅଭ୍ୟାସରେ ଆଙ୍ଗୁଠି ଛାପରେ ରଙ୍ଗ ନେଇ ବିଭିନ୍ନ ଚିତ୍ର ଆଙ୍କିବେ। ପ୍ରୟୋଗରେ ବିଭିନ୍ନ ପତ୍ର ନେଇ ଛାପ ତିଆରି କରିବେ ଏବଂ ପ୍ରସାରରେ କଲରାକୁ କାଟି ଛାପ ତିଆରି କର। ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଅଦିତି ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ପିଲାଙ୍କୁ ଖେଳ ସାମଗ୍ରୀ ଦେଇ ଶ୍ରେଣୀଗୃହ ମଧ୍ୟରେ ଲୁଡୁ ଖେଳ ଖେଳାଇବେ। ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍, ଏହା ହେଉଛି ତାର ସ୍କ୍ରିନସଟ୍। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷାର ମା ପରି ମୋର କିଏ ସେ ହେବ। କମ୍ପିଟେନ୍ସି C 10.3.1। ଅଦିତିରେ କବିତା ଆବୃତ୍ତି କରିବେ। ବୋଧରେ କବିତାଟି ଉଚ୍ଚ ସ୍ୱରରେ ଆବୃତ୍ତି କରିବେ। ଅଭ୍ୟାସରେ ପିଲାଙ୍କୁ you ଆକାରରେ ବସାଇ ଅଭିନୟ ସହ କବିତା ଆବୃତ୍ତି କରିବେ। ପ୍ରୟୋଗରେ ଚିତ୍ର ଦେଖାଇ କ'ଣ ଦେଖୁଛନ୍ତି ଆଲୋଚନା କରିବେ ଏବଂ ପ୍ରସାରରେ ମା ଘରେ କ'ଣ ସବୁ କାମ କରନ୍ତି କୁହ। ତୃତୀୟ ଶ୍ରେଣୀରେ ଗଣିତର ପ୍ରସଙ୍ଗ ରହିଛି ଦ୍ୱିଶତକ। କମ୍ପିଟେନ୍ସି ରହିଛି ଆମର ୟେଲୋ କୋଡ଼ ରହିଛି M302। ଅଦିତିରେ ବସ୍ତୁକୁ ଗଣିବେ। ବୋଧରେ 0ରୁ 9 ପର୍ଯ୍ୟନ୍ତ ସଂକେତକୁ ବ୍ୟବହାର କରି ସଂଖ୍ୟା ଲେଖିବେ। ଅଭ୍ୟାସରେ ଛବି ଦେଖି ବସ୍ତୁ ଗଣି ସଂଖ୍ୟା ଲେଖିବେ। ପ୍ରୟୋଗରେ ଶୂନର ପରିଚୟ ଦେଇ ସଂଖ୍ୟା ଲେଖା ଶିଖାଇବେ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40। ଦ୍ୱିତୀୟ ଶ୍ରେଣୀରେ ଗଣିତର ସଂଖ୍ୟା ସହିତ ମଜା। କମ୍ପିଟେନ୍ସି ରହିବ C 8.8.1। ଅଦିତିରେ ସଂଖ୍ୟା ସଂରଚନାକୁ ପୂରା କରିବେ। ବୋଧରେ ପ୍ରଥମେ ସଂଖ୍ୟା ସଂରଚନାକୁ ବୁଝିବେ। ଅଭ୍ୟାସରେ 10ରୁ 1 ଯାଏଁ ବେଙ୍ଗ ଡିଆଁ କରାଇ ସଂରଚନା ଶିଖାଇବେ, ମାନେ ପଛକୁ ପଛ ପିଲାମାନେ ଡେଇଁବେ। ପ୍ରୟୋଗରେ 5 5 ଡିଆଁ କରାଇ ପଛକୁ ପଛ ସଂଖ୍ୟା ସଂରଚନା କରାଇବେ। ପ୍ରସାରରେ 40ରୁ 10 ଯାଏଁ 5 ଲେଖାଏଁ ଡିଆଁ ଖେଳଟିକୁ ଖେଳ। ଏବଂ ତୃତୀୟ ଶ୍ରେଣୀରେ ଭାଷାର ରହିଛି କାହାର କେତେ ଗୋଡ଼। ୟେଲୋ କୋଡ଼ OD 303। ଅଦିତିରେ ଚିନ୍ତନ ଶକ୍ତିର ବିକାଶ ହେବ। ବୋଧରେ ଚିତ୍ର ଦେଖି ପିମ୍ପୁଡ଼ି ଓ ଝିଣ୍ଟିକାର ଗପ କହିବେ। ଅଭ୍ୟାସରେ ଗପଟି ଶୁଣି ଖାଲି ଜାଗାରେ ଲେଖିବେ। ପ୍ରୟୋଗରେ ଚିତ୍ର ଦେଖି 20 ପୃଷ୍ଠାର 1 ନମ୍ବର କାର୍ଯ୍ୟ କରିବେ। ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 36। କମ୍ପିଟେନ୍ସି ରହିଛି C 8.4.1। ଅଦିତିରେ ବିୟୋଗ କାର୍ଯ୍ୟ କରିବେ। ବୋଧରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିଖିବେ।
ଅଭ୍ୟାସରେ ଉଦାହରଣ ମାଧ୍ୟମରେ ବିୟୋଗ କାର୍ଯ୍ୟ କରାଇବି ଏବଂ ପ୍ରୟୋଗରେ 5 ଯୁକ୍ତ 3 8, ତାହେଲେ 8ରୁ 3 ଗଲେ କେତେ, 8ରୁ 5 ଗଲେ କେତେ, ଏଭଳି ତାଙ୍କୁ ଅଭ୍ୟାସ କରାଯିବ। ଏବଂ ପ୍ରସାରରେ ଏଭଳି ନିଜ ମନରୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ବିୟୋଗ କର। ତୃତୀୟ ଶ୍ରେଣୀରେ ରହିଛି ପରିବେଶର ପର୍ବପର୍ବାଣୀ ପାଳନ। ୟେଲୋ କୋଡ଼ ରହିଛି 311। ଅଦିତିରେ ବସନ୍ତ ଋତୁର ପର୍ବର ଧାରଣା। ବୋଧରେ ବସନ୍ତ ଋତୁରେ ପାଳନ ହେଉଥିବା ପର୍ବର ଧାରଣା ପାଇବେ। ଅଭ୍ୟାସରେ ଝାଡ଼ଖଣ୍ଡର ସରହୁଲ ପର୍ବ ସମ୍ପର୍କରେ ଜାଣିବେ। ପ୍ରୟୋଗରେ ଝାଡ଼ଖଣ୍ଡରେ କିପରି ପର୍ବଟି ପାଳିତ ହୁଏ ସେମାନେ ବୁଝିବେ। ଫିଫ୍ଥ ପିରିୟଡ଼ ରହିଛି 2ଟା 10ରୁ 2ଟା 50 ସମୟ। ଦ୍ୱିତୀୟ ଶ୍ରେଣୀରେ ପରିବେଶ, ମା ପରି ମୋର କିଏ ସେ ହେବ। କମ୍ପିଟେନ୍ସି C4.4.1। ଅଦିତିରେ ମାଆଙ୍କ ଗୁରୁତ୍ୱକୁ ବୁଝିବେ। ବୋଧରେ ପରିବାରରେ ମାଆଙ୍କର କ'ଣ ଗୁରୁତ୍ୱ ରହିଛି ତାହା ବୁଝିବେ। ଅଭ୍ୟାସରେ ପିଲାଙ୍କୁ ଗୋଲାକାରରେ ବସାଇ ମାଆଙ୍କ ଭୂମିକା ଆଲୋଚନା କରିବେ। ପ୍ରୟୋଗରେ ମାଆଙ୍କ କାମ ଗୁଡ଼ିକୁ ମନେ ପକାଇ ଲେଖିବେ ଏବଂ ପ୍ରସାରରେ ଘରେ ମାଆଙ୍କୁ କିଏ କିଏ କାମରେ ସାହାଯ୍ୟ କରନ୍ତି ଲେଖ। ତୃତୀୟ ଶ୍ରେଣୀରେ ଆସିଲା ଭାଷା 2, ଯେଉଁଟାକି English, learn English letter part 2। Yellow code ରହିବ EN314। ଅଦିତିରେ VMDT। ବୋଧରେ sing alphabet song by pointing to pictures. ଅଭ୍ୟାସରେ children will point fingers on the pictures. ପ୍ରୟୋଗରେ they will do the work proper in as given instruction. ପିରିୟଡ଼ରେ 2ଟା 50ରୁ 3ଟା 30 ଦ୍ୱିତୀୟ ଶ୍ରେଣୀରେ ରହିଛି କଳା ଶିକ୍ଷା। ଅଦିତିରେ ମାଟିରେ ତିଆରି ଜିନିଷରେ ରଙ୍ଗ ଦେବେ। ବୋଧରେ ତିଆରି କରିଥିବା ଫଳ ଓ ପରିବାରେ ରଙ୍ଗ ଦେବେ। ଅଭ୍ୟାସରେ ଫଳ ଓ ପରିବାର ରଙ୍ଗ ଜାଣି ସେଗୁଡ଼ିକୁ ରଙ୍ଗ କରିବେ ଏବଂ ପ୍ରୟୋଗରେ କଲାର ରଙ୍ଗ କିପରି, ବାଇଗଣର ରଙ୍ଗ କିପରି, ବିଭିନ୍ନ ପରିବାର ରଙ୍ଗ ସେମାନଙ୍କୁ ପଚାରିବା, ସେମାନେ କହିବେ। ପ୍ରସାରରେ ଘରୁ ପରିବାଟିଏ ତିଆରି କରି ଆଣିବ ମାଟିରେ। ତୃତୀୟ ଶ୍ରେଣୀରେ ରହିଛି ସେହି ଭାଷା 2, ଯେଉଁଟାକି ରହିଛି English, learn English letter part 2। Yellow code EN314। ଅଦିତିରେ ରହିଛି ଗ୍ରିଟିଂ ଅଦର୍ସ। ବୋଧରେ children will greet others by themselves. ଅଭ୍ୟାସରେ they will learn how to greet others. ପ୍ରୟୋଗରେ they will greet others by their mother tongue. Second period 3ଟା 30ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷାରେ ବଲ୍କୁ ମାରିବା। ଅଦିତି ହେଉଛି ବେଲୁନ ଖେଳ ଖେଳିବେ। ବୋଧରେ ଖୋଲା ସ୍ଥାନକୁ ନେଇ ବେଲୁନ ଖେଳର ସୂଚନା ଦେଇ ଖେଳିବାକୁ ଦେବି। ଅଭ୍ୟାସରେ ପିଲାଙ୍କୁ ଦଳଗତ ଭାବରେ ବେଲୁନ ଖେଳ ଖେଳିବାକୁ ସୂଚନା ଦେବି ଏବଂ ପ୍ରୟୋଗରେ ସର୍ବାଧିକ ଉପରେ ଥିବା ବେଲୁନର ଦଳକୁ ବିଜୟୀ ଘୋଷଣା କରିବି। ଥିଲା ଆଜି ଦିନର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମୁଁ ଦେଇଦେଇଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତଥାପି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.